ପଟ୍ ବସ୍ତାରେ ଜଲ୍ଦି କରି ଡିଆଁ ଖାଏସି। ବେଶୀ ଯଦି କବାର୍ ବୁତା ଯଦି କରବା ବେଲେ ତାର୍ ଦିହି ପାଏନ୍ ବି ଖରାପ ହେଇଯିବା, ବେଲେ କାମ୍ ବିଗଡ଼େଇ ଦେବା। ଆଉ କହବା କିନି ମୁଇଁ କାଁ ଜାନିଥିନି, ପୁରା ବହୁତ ଦୁର୍ବଳ ହେଇଥିଲା କି ବୁଢ଼ା ବୁଢ଼ୀ ହେଇ ସାରିଲା ପରେ ବି ନିକେଁ ଟିନ୍ର କାଣା ଔକାତ ଅଛେ ଯେ ନିକେଁ ଥାବେ? ଯେନ୍ କାଠ ଅଛେ ନିକେଁ, ସେ କାଠ ମାସେ ବି ନି ଯାଏ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କୁଲର ସେ କାଣା ଏଇଟା ବୁଢ଼ା ପତର ନି ସେ। ବାସି ଭାତ ଆରୁ ଆମ୍ ଅଛେ ଇହାଦେ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ 2 ବାଜିଛେ ଆର୍ ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆଉ ସେ ସାଙ୍ଗେ ନିକା ଇହାଦେର ମୌସମ କେନ୍ତା ତିରପଟ ଖରା କରୁଛେ। ଦେଖେଇଥିଲି କେନ୍ତା ଇ ସାଇଡ୍ ଆଡ଼େ ଟିକେ କୁହୁଡ଼ି କୁହୁଡ଼ି କରିଥିଲା। ଆଉ ଇହାଦେ ଦେଖ, ପୁରା କେନ୍ତା କ୍ରିଷ୍ଟାଲ କ୍ଲିୟର ପୁରା ଦିଶଛେ, ବହୁତ ସୁନ୍ଦର ଦିଶଛେ। ଟ୍ରକରୁ ଯେନ୍ ଚଉଲ ଅନା ହେଇଥିଲା, ସେ ଚଉଲକେ ଇହାଦେ ଏଇଠାନେ ସେ ଜରି ବସ୍ତାରେ ଏଇଟା ଭରା ହଉଛେ। କାଏଁ ଥିଲା ଏଇନା ପଟ୍ ବସ୍ତାରେ ଜଲ୍ଦି କରି ଡିଆଁ ଖାଏସି, ଆର୍ ହେତୁ ଟିକେ କମ୍। ଆଉ ବେଲାକେ ମୋର୍ ବାପା ଏଇଟା ଦେଖ, ଛୋଟ ଛୋଟ କରିକିନା ଏଠାନେ ଚୁନ୍ଦି କରି ରଖିଛେ। ଆଉ ଇଠାନେ ଏଇଟା ଅଛେ, ଇଟା ମୁଇଁ ଚୁନ୍ଦି ଦେମି, ନାଇଁ ତ ମୋର୍ ବା ଯଦି ବେଶୀ ଯଦି କବାର୍ ବୁତା ଯଦି କରବା ବେଲେ ତାର୍ ଦିହି ପାଏନ୍ ବି ଖରାପ ହେଇଯିବା। ତ ସେଥିର ଲାଗି ମତେ ହିଁ ନ କରବାର୍କେ ପଡ଼ବା। ତାପନେ ଯେତେ ପାରଲା ସେତେ ହେଟା କରିଦେଇଛେ। ଆଉ ବେଶୀ ଯଦି କବାର୍ କରେ ବୋଲ ବେଲେ ଅସୁବିଧା ହେବା। ଆଉ ତାପନେ ଯଦି ବେମାର୍ ସେମାର୍ ପଡ଼ବା ବେଲେ ନିକେଁ ଇ ଲୋକ୍ ହିନ ହଇରାଣ ହେବ। ତ ସେଥିର ଲାଗି ବେଶୀ କବାର୍ ନି କରେ କରବାର୍ କଥା। ହେଲେ ବି ନିକେଁ, ଚାଲୁନ୍ ଗୋଟେ ଦେଖାମି ଗୋଟେ ଜିନିଷଟେ। ଆମର୍ ନୂଆ ଘରେ ନିକେଁ ମୋର୍ ବାପା କେନ୍ତା କାମ୍ କରିଛେ ଯେ। ଏଇଟା ଦେଖ, ମୋର୍ ମା ବାପାର ବେଡରୁମ୍ ଏ। ତ ଏଇଠାନେ ମୁଇଁ ବେଡ୍ ଗୁଟେ ଏଇଟା ବନେଇ ବୋଲିଥିନି, ଆଉ ସେଣ୍ଟ୍ରିଂ କରା ହେଇଥିଲା। ତ ତଲ ଆଡ଼େ ନିକା ଏଇଟା ଛୋଟ ଛୋଟ ବଲି ମାନେ ଲାଗିଛେ। ତ ମୋର୍ ବାପା ଦିନେକା ସକାଲୁ ଆସିକରି ନିକେଁ ଏତ୍କି ଦୂର ଯାଇକି ଏଇଟା ଲମିଥିଲା ହେଲା, ସେ ସେଣ୍ଟ୍ରିଂ ଯେନ୍ ପକେଇଥିଲେ ନିକେଁ, ଏତ୍କି ଦୂର ଯାଇକି ଏଇଟା ଲମିଥିଲା, ଏଇଟା ଫଟେଇ ଦେଇଛେ ସବୁକି। ମୋର୍ ବାପା ନିକେଁ ଭାବଲା କିନି ଜଲ୍ଦି କରି କବାର୍ ସରବା, ଟିକେ କବାର୍ ଟିକେ ଉସରେଇ ଦେସି ବୋଲିକରି ଭାବଲା, ହେଲେ ନି ଜାନଲା କି ବୋଲେ ତାପନେ ଯଦି ଆଗ ସାଇଡ୍ ଆଡ଼ୁ ଯଦି ତାପନେ ଯଦି ଛୋଟ ଛୋଟ ଯେନ୍ ବଲି ଅଛେ ଯେ ଛୋଟ ଛୋଟ ବାଉଁଶ, ହେଟା ନିକେଁ ଯଦି ଘିଚି ଦେବା ବେଲେ ସେ ତରାଟଟା କେନ୍ତା କରି ଘିଚା ହେବା? ତ ତାପରେ ମୁଇଁ ଯେତେବେଲେ ଫଟ୍ ଫଟ୍ କରୁଥିଲା, ତ ମୁଇଁ ଆସିକରି ଦେଖଲି, ତ ମୋର୍ ବାପାକେ ଫେର୍ ବୁଝାଲି ବେଲେ ମୋର୍ ବାପା କହୁଛେ କିନି ମୁଇଁ କାଏଁ ଜାନେ, ସବୁ ବେଲେ ସବୁ କାମରେ ହେନ୍ତା ହିଁ ନ କରସି, ବେଲେ କାମ୍ ବିଗଡ଼େଇ ଦେବା ଆଉ କହବା କିନି ମୁଇଁ କାଏଁ ଜାନିଥିନି, ମତେ କିଏ କହିଥିଲା ବଲବା, ନି ପଚରେ, ନାଇଁ ପଚରେ କରି କାମ୍ ମାନେ କରିଦେବା। ଆଉ ଲାଷ୍ଟକେ ନିକେ ହେନ୍ତା ହିଁ ନ କହେସି। ଆଉ ଏଇଟା ବେଡ଼୍ର ସାମ୍ନାରେ ହିଁ ନ ଏଇଟା ବାଥରୁମ୍ ହେଲା। ବାଥରୁମ୍ ଘର ଦେଖୁନ୍, ଏଇଟା ଟିକେ ବନେଇ ଉଷାର ଅଛେ। ତ ଏଇଟା ବାଥରୁମ୍ ଏ, ଆଟାଚ୍ ବାଥରୁମ୍। ମୋର୍ ବାପା ନିକେଁ, ମୋର୍ ବାପାକେ ପାଇଲ୍ସ ବି ଅଛେ। ତ ସେ ପାଇଲ୍ସର ଲାଗି ନିକେଁ ତାର୍ ଦିହି ପୁରା ବହୁତ ବିଗିଡ଼ି ଯାଇଥିଲା, ପୁରା ବହୁତ ଦୁର୍ବଳ ହେଇଯାଇଥିଲା। ତ ଏକ ଦୁଇ ଯିବାର୍ ଲାଗି ନିକେଁ ତାହାକେ ବହୁତ ଅସୁବିଧା ହୁଏ, ବେଲେ ଚାଲି ବି ନି ପାରେ। ମୋର୍ ମା ତେହିଁକେ ଫେର୍ ଗୋଡ଼ ଲଗାସି, ପ୍ଲାଷ୍ଟିକ୍ ଗୋଡ଼, ତ ନେଇ ନି ପାରେ, ତ ବହୁତ ଅସୁବିଧା। ମୋର୍ ବାପା ସେ ଘରେ ବସ୍ ବୋଲିକରି କହିଲେ ନିକେଁ ନାଇଁ ବୋଲେ, ମୁଇଁ ମରିଯିମି ପଚାର ଆରୁ ଘରେ ନାଇଁ, ଏତେ ଅପାରୁ ବି ନାଇଁ, ରଙ୍ଗି ରଙ୍ଗି ପଚର ଯିମି ବୋଲେ। ତାହାକେ ଫେର୍ କେତେ ତରସରେ ଆମେ ଡେନା ଧରିକରି ଆନୁ ଆରୁ ବାହାର୍ ସାଇଡ଼୍ ଆଡ଼େ ହେନ୍ତା ଦୁଇ କରୁଁ। ତ ସେ ସବୁ ଜିନିଷ୍କେ ଭାବିକରି ନିକେଁ ସେ ଯେହେତୁ କି ଗୁଟେ ନୂଆ ଘରଟେ ବନଉଛେଁ, ତ ଇ ସବୁ ପ୍ରୋବ୍ଲେମ୍ ମାନେ ଫେସ୍ କରବାର୍କେ ପଡ଼୍ସି। ତ ଯେତେବେଲେ ଅପାରୁ ହେବେ, ହଁ, ଏଠାନେ ବାଥରୁମ୍ କେତେ ପାସେ ରହେଲା, ତ ହେଠାନୁ ନିକେ ନି ସବ୍ ବିନା ସପୋର୍ଟରେ ବି କଲେ ଗଲେ ଯାଇପାରବେ। ବେଲେ ଯେତେବେଲେ ଆମେ ବେମାର୍ ସେମାର୍ ପଡ଼୍ସୁଁ କି ବୁଢ଼ା ବୁଢ଼ୀ ହେଇସାରିଲା ପରେ ବି ନିକେଁ ଟିକେ ଦୁରିଆ ଯଦି ଚାଲ୍ବ ବେଲେ ଥକ୍ ଥକ୍ ଲାଗ୍ସି, ବେଲେ ଦୁର୍ବଲ୍ ଲାଗିଯାଏସି। ତ ସେ ସବୁକେ ନିକେଁ ଧ୍ୟାନରେ ରଖିକରି ଏ ସବୁ ଜିନିଷ୍ କରାହେଇଛେ। ମୋର୍ ମା ହିଁ କହୁଥିଲେ କିନି ସେହେ ସାଇଡ଼୍ ଆଡ଼େ ଯଉଁ, ହାଡ଼େ ସବୁ ସଫା କରିଦେମା ବୋଲି କହୁଥିନି। ହେଲେ ମୋର୍ ମା କହେଲା କିନି ହାଡ଼େ ଖରା କରୁଛେ, ମୁଡ଼୍ ବି ଫାଁ ଫାଁ କରୁଛେ, ତୁଇ ବି ନେଇ ଯା, ଇହାଦେ ଖରା କରୁଛେ, ଅସୁବିଧା ହେବା ବୋଲେ। ମୋର୍ ମା ବୁଆକେ କିଏ କହେବା କି ମୁଇଁ ନିକେ ବେମାରେ ସେମାରେ ନେଇ ପଡ଼େ, ମୁଇଁ ନିକେ ଖରାରେ ବି କାମ୍ କରିପାରମି। ହେଲେ ମୋର୍ ମା ବାପା ଭାବସନ୍ କିନି ଖରାରେ ଇ କବାର୍ ଯଦି କରବା ବେଲେ ଇ ବେମାରିଆ ସେମାରିଆ ହେଇଯିବା, ଝାଉଁ ମାରିଦେବା, ଇଟାକେ କାଣା ହେଇଯିବା ବୋଲିକରି କହେସନ୍। ମୁଇଁ କହେସି ବି କି ଝାଉଁ ହେନ୍ତା ନି ମାରେ, ନି ପାଏନ୍ ପିଇଲେ ପେଟ୍ ଯଦି ଖାଲି ରହେବା ସେତେବେଲେ ଯାଇକରି ଝାଉଁ ମାରସି ବେଲେ ନିକା ନେଇ ହିନ ମାନନ୍। ମୋର୍ ମା କହେଲା କିନି ସେ ସେତ୍କି ସିଆଡ଼େ କରବୁ, ଖରା ଅଛେ, ତ ଏଇଟା ନିକେ ଛାଁ ତଲ୍ ଅଛେ, ତ ଇ ଜାଗାଟା ସଫା କର। ତ ମୁଇଁ ଭାବୁଛେଁ କି ଇଠାନେ ଗୋଟେ ଟିନ୍ ଅଛେ ନା, ଗୁଟେ କାଣା ଇଠାନେ ବନି ଚାର୍ ପାଞ୍ଚଟା ଇଠାନେ ଟିନ୍ ଥୁଆ ହେଇଛେ। ଧୁକା ଗୋରେଲ୍ କେନ୍ତା ହଉଛେ, ଗଛ୍ ଖୁଟ୍ ନିକେ ଭାଙ୍ଗି ଯାଉଛେ, ଆଉ ଏଇ ଟିନ୍ର କାଣା ଔକାତ ଅଛେ ଯେ ନିକେ ଥାବେ ରହେବା ବିନା ସପୋର୍ଟରେ? ଗୁଟେ ଟିନ୍ ନିକେ ହେନ୍ତା ପୁରା ଉଡ଼ିଗଲା ଆରୁ ଚୁଆଁଥୁ ପଡ଼ଲା।
ପୁରା ଚୁଆଁ ଭିତରେ ହିଁ ନ ପଡ଼ଲା। ତ ସେଥିର ଲାଗି ନିକା ମୁଇଁ ଭାବୁଛେଁ କି ହେଟାକେ ଇହାଦେ ଅଲଗା ଅଲଗି ନେଇ କରୁଁ, ହେ ଥାବେ ହିଁ ନ ଅଛେ, ଥାବେ ଥାଉ। ସବୁ କବାର୍କେ ବାନି ବାନି କରି ଇହାଦେ ଗୁଟେ କବାର୍ ରହେଲା, ଯେନ୍ଟା କି ଇଟା ଝାଣ୍ଟି କାଟବାରଟା। ତ ଇହାଦେ ଯାଉଛେଁ ଟଙ୍ଗିଆ ଆନମି ଆର୍ ଝାଣ୍ଟିକେ ଛେଦମି। ଥର ନିକା ଝାଣ୍ଟି କୁଟି ବୋଲେ ଶୁଖା କାଠ କୁଟି ବର୍ଷା ମାସର ଲାଗି ନି ରଖି ସେଭିଙ୍ଗସ୍ ହିସାବେ, ବିଲକୁଲ ବି ନି। ସବୁ ବର୍ଷ ରହେସି, ହେଲେ ଇ ବର୍ଷ ନିକା ନେଇ ରଖି। ଯେନ୍ କାଠ ଅଛେ ନିକା, ସେ କାଠ ମାସେ ବି ନି ଯାଏ, 15 ଦିନ ଖାଲି ପଲାବା। ଭାଲ୍ ରନ୍ଧା ବଢ଼ା କଲେ 15 ଦିନ, ଅତିଶୟ ହେଲେ 15 ଦିନ, ସେତାଠାନୁ ଆର୍ ବେଶୀ ନି ଯାଏ, କମି ପଛେ ଯିବା। ତ ସେଥିର ଲାଗି ନିକା ଜଲ୍ଦି କରି ଯଦି କାଠ ଝାଣ୍ଟି ନେଇ ଠୁଲାଲେ ନିକା ଭୁକେ ଶୁଅ, ନାଇଁ ତ ଗ୍ୟାସ୍ ଗୁଟେ ଆନ। ଆଉ ଗ୍ୟାସ୍ ଆନଲେ ନିକେ ମୋର୍ ମା ବାପା ଡରସନ୍, ଇବା ଗ୍ୟାସ୍ ଫୁଟିଯିବା। ମୋର୍ ମା ତ ବେଶୀ ଡରସି, ଭାଲ୍ ଗ୍ୟାସ୍ ଫୁଟିଯିବା, କାଣା ହେଇଯିବା। ଇଟା ହଉଛେ ସନ୍ଧ୍ୟାର ଟାଇମ୍। ତ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ଯେ ମୁଇଁ ସେ ଝାଣ୍ଟି କାଟବାର୍ ଛାଡ଼ି କରି ନିକା ମୁଇଁ ଇଠାନ୍କେ ଭିଡ଼ିଓ ବନାବାର୍ ଲାଗି ପଲେଇ ଆସ୍ନି। ଦେଖିଲି କେନ୍ତା ମସ୍ତ ଦିଶୁଛେ, ଯାଏସିଁ ଟିକେ ଭିଡ଼ିଓ ଟିକେ ବନାମି ବୋଲିକରି। କାଲିକା କବାର୍ କରୁନ୍ କରୁନ୍ ପୁରା ବେଲ୍ ବୁଡ଼ିଗଲା, ଅନ୍ଧାର ହେଇଗଲା ବେଲେ ଆରୁ ଭିଡ଼ିଓ ଭଲସେ ନେଇ ଦିଶଲାନ, ତ ସେଥିର ଲାଗି ଆଉ ଭିଡ଼ିଓଟା ନେଇ ବନେଇ। ତ ଇହାଦେ ସକାଳ ପାଇ ସାରିଲାନ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଯେନ୍ କାଲିର୍ ଅଧା କାମ୍ ଅଛେ, ସେଟା ଆଜିକା ପୁରା କର୍ମି। ଆମର୍ କୁକୁରା ମାନେ ଦେଖ ଏଇଠାନେ ଚରୁଛନ୍। ଆଉ କାଲିକା ହେଟା ହେତ୍କିରି ହେଟା କାଟିକରି ହେଠାନେ ରଖିଥିନି। ଆଉ ଇହାଦେ ଫେର୍ କାଟବାରଟା ଷ୍ଟାର୍ଟ କର୍ମି। ଏଠାନେ ଦେଖ କେତେଟେ ଝାଣ୍ଟି କୁଟି ଥିଲା, ଫେର୍ ଆରୁ ବି ହାଡ଼େ ଫେର୍ ଝାଣ୍ଟି ଅଛେ ତାଲି, ହେଟା ଫେର୍ ଅଛେ। ତ ସବୁଆଡ଼ଟା ଆନିକରି ଏକା ପାରିକେ କାଟିକରି ଏଠାନେ ଗଦେଇ ଦେଲେ ଠିକ୍ ହେବା। ଆଉ ତାର୍ପରେ ସିଆଡ଼େ ଥପା ମାରିଦେମୁ ହେଆଡ଼େ କେନ୍ ଆଡ଼େ ଗୁଟେ, ଆଉ ଜରି ଢାପି ଦେଲେ ହେଇଗଲା। ନାସ୍ତା ନୁହେଁ କରବାର୍ ତାଲି, ବେଲେ ଇ କବାର୍ ସରଲେ କି ଏଚର୍ ନାସ୍ତା କର୍ମି। ଅଧାତେ ବେଲେ ଯେତେ ଏଠାନେ ଅଛେ ନିକେ ହେଟା ଖାଲି କାଟି ଦେଇକରି ନାସ୍ତା କର୍ମି। ଆଉ ଫେର୍ ପଛେକା ଏଠାନେ ଠୁଲେଇ ଦମୁ ଯେତେ ଝାଣ୍ଟି କୁଟି ଇଆଡ଼େ ସିଆଡ଼େଟା ଅଛେ, ଆଉ ତାପରେ ଫେର୍ ଛେଦି କରି ରଖିଦେମି। ଆଉ ମୋର୍ ମା ଯାଇଛେ ସିଆଡ଼େ ଶାଗ୍ ତୁଲବାର୍ ଲାଗି, ଆଉ ମୋର୍ ବାପା ଇଆଡ଼େ ବସିଛେ ଦେଖ। ମୋର୍ ବିଲେଇ ଛୁଆ ଗୁଟେ ଏନ୍ତା ଡଙ୍ଗରଟା ଏ ଯେ ନିକେଁ, ଯେନ୍ ଠାନେ ଏଇଠାନେ ଦେଖ କାଠ କାଟବାର୍ ଅଛେ, ଆର୍ ଏଇଠାନେ ଆସିକରି ଶୁଇଲାନ। ତତେ ଛେଦମି କେଁ କହ? ନିଗଲି ହଉଛି। ମୋର୍ ମା ଦେଖ, ଇହାଦେ ଶାଗ୍ ତୁଲିକରି ଆଇଲାନ। ଆଉ ଏଠାନେ ଫୁଲ୍ କେନ୍ତା ମସ୍ତ ଫୁଟିଛେ, କହରୁଛେ ନା ମା? ଆଉ କାଁ ଶାଗ୍ ତୁଲଲୁ ଦେଖାଇ ଦେ।
କୁଲେର୍ ଶାଗ୍।
ଇ କୁଲେର୍ ଶାଗ୍ କାଣା ଏଇଟା? ଏଇଟା ବୁଢ଼ା ପତର୍ ନି ସେ। ବୁଆ ଡେଲି କୁଲେର୍ ଶାଗ୍ ଖାଉଛେ। ଏଇଟା 4-5 ଦିନ କୁଲେର୍ ଗଛ ଅଛେ ବୋଲିକି ଡେଲି କୁଲେର୍ ଶାଗ୍ ଖାଇବୁ। ନି ଅଘା ଲାଗ୍ବା? ହେ, ମୋର୍ ବା ଫଟୋ ହେବାର୍ ଲାଗି କହୁଛେ, ଏଠାନେ ଫୁଲ୍ ଗଛ ଧରିକିରି ଫଟୋ ହେଇତା ବୋଲୁଛେ। ନା, ଫୁଲ୍ ମାନେ ସବୁଆଡ଼େ ଖୋଜ୍ ଆର୍ ଫଟୋ ହ। ଆମର୍ ମିଅ ଢେଙ୍କୁଛେ। ତ ଇହାଦେ ମୋର୍ ବାପା ବି ଆସ୍ଲାନ, ଏ ଦେଖ ଫଟୋ ଘିଚି ହେବାର୍ ଲାଗି। ମଲି ଫୁଲ୍ ଇଠାନେ ଫୁଟିଛେ କି ନି? କାଠ କାଟି କରି ଆସି ସାଇଲିନ, ଇହାଦେ ଭୋକ୍ କଲା ହେଲେ ନିକେଁ ବାସି ଭାତ୍ ଆରୁ ଆମ୍ ଅଛେ, ଇହାଦେ ଖାଏମି ଇଟା ମୁଇଁ। ଆଉ ବହୁତ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି। ବାସି ଭାତ୍ ଖାଇଲେ କାଁ କରବ, ବାସି ଭାତଟା ନିକେଁ ଭଲ୍ ବି ହେ ଆରୁ ଖରାପ୍ ବି ହେ। ଇହାଦେ ମୁଇଁ ବାସି ଭାତ୍ ଖାଇଲି ବେଲେ ନିକେଁ ଟିକେ କଧରା ବାଗିର୍ ଲାଗୁଛେ। ସେଥିର ଲାଗି ନିକେଁ ଏନ୍ତା କବାର୍ ଧବାର୍ ଯଦି ବେଶୀ ଥିବା ବେଲେ ବାସି ଭାତ୍ ଖାଇବାର୍ ଲାଗି ହେତେ ଇଚ୍ଛା ନାଇଁ ଲାଗେ। ହେଲେ ଭାତ୍ ଯଦି ଅଗଲି ଯାଇଥିବା ବେଲେ ଆର୍ କେନ୍ତା କରବ, ନି ଖାଇକିରି ବାଟ୍ ନି, ନାଇଁ ତ ସେ ଭାତ୍କେ ଫିକିବାର୍କେ ପଡ଼ବା, ସେଟା ୱେଷ୍ଟ ହେଇଯାଏସି। ଟିକେ ଘର୍ ଲାଗି ମୁଇଁ ବସି ରହିଲି ତ ଏଠାନେ ଖରା ଚାପିଗଲା। ଇହାଦେ ଜଷ୍ଟ ଏଟା ବସି ରହିଥିଲି ବେଲେ ଟିକେ ଭିଡ଼ିଓ ଏଡ଼ିଟ୍ କଲି। ମୁଇଁ ଭାବୁଛେଁ କି ରେଗୁଲାର ବ୍ଲଗ୍ ଭିଡ଼ିଓ ମାନେ ଏଥର ଆନମି, ତ ସେଟା ବହୁତ ଭଲ୍ ହେବା ମୋର୍ ଚ୍ୟାନେଲ୍ର ଲାଗି। ତ ଇହାଦେ ଭିଡ଼ିଓ ଟିକେ ଏଡ଼ିଟ୍ କଲି, ତ ଲାଷ୍ଟ ଫାଇନାଲ୍ ଟିକେ କରବାର୍ ଅଛେ। ବେଲେ ମ୍ୟୁଜିକ୍ କାଁ କାଣା ହେଟା ସବୁ ଦେବାର୍ ଲାଗି ସେ ଫ୍ରି ମ୍ୟୁଜିକ୍ ନିକେ ସେଠାନୁ ଡାଉନଲୋଡ଼୍ କରବାର୍ ଲାଗି ପଡ଼୍ସି। ଆରୁ ତ ସେଟା ନୁହେଁ କରବାର୍ ତାଲି, ଯଦି ସେଟା କର୍ମି ବେଲେ ମ୍ୟୁଜିକ୍ ଭିଡ଼ିଓ ବି ହେନ୍ତା ଲଗାବାର୍ ଲାଗି ଟିକେ ଚେଷ୍ଟା କର୍ମି। ଆଉ ମ୍ୟୁଜିକ୍ ଭିଡ଼ିଓ ଲଗାଲେ ନିକେଁ ସେଟା ସେ ତାର୍ ସାଉଣ୍ଡ ସେଟା ବହୁତ ନିକେ ମେହନତ ଟିକେ କରବାର୍ ଲାଗି ପଡ଼୍ସି। ଆଉ ସିମ୍ପଲ୍ ବାଲା ଯଦି ଛାଡ଼ବା ବେଲେ ହେତେ ଟିକେ ମେହନତ ନାଇଁ ଲାଗେ। ତ ମୁଇଁ ଚେଷ୍ଟା କର୍ମି ସବୁଦିନି ବେଲେ ଟିକେ ବହୁତ ବଢ଼ିଆ ହିସାବେ ଭିଡ଼ିଓ ବନେଇକରି ଛାଡ଼ବାର୍ ଲାଗି। ଆଉ ଯେନ୍ ମୋର୍ ଯେନ୍ ସେ ବ୍ଲଗ୍ ଭିଡ଼ିଓ ବନାବାରଟା ଯେନ୍ ସେ ଷ୍ଟାଣ୍ଡ ନିକେଁ ହେଟା ଭାଙ୍ଗି ଯାଇଛେ। ମୋର୍ ମା ନିକେଁ ଫିଲ୍ମ ଦେଖୁଥିଲା ସେଥୁ ଲଗେଇ କରି, ଆଉ କେନ୍ତା କରି ଜାଙ୍କି ଦେଲା ନିକେଁ ଭାଙ୍ଗିଗଲା ତଲରଟା। ତ ସେଟା ଆଉ ଠିଆ ଫେର୍ ଡବଲ୍ ଗୁଟେ ନିକେଁ ଆନବାର୍କେ ପଡ଼ବା। ତ ଏତ୍କି ଥିରେ ଇନ ମୋର୍ ଭିଡ଼ିଓଟା ରଖୁଛେଁ, ଏତ୍କି ଥିରେ ଇନ ମୋର୍ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର କରିଦେବ। ଫେର୍ ମିଲମା ଗୁଟେ ଭିଡ଼ିଓରେ। Bye bye.